ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବୀନ ବାବୁ ନିର୍ବାଚନ ପୂର୍ବରୁ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାଟେ କରିଥିଲେ, ତାହା ଲକ୍ଷ୍ମୀ ଛଡ଼ା ହେଇଗଲା। ତେଣୁ ସରକାର ବଦଳିବା ପରେ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ର ନାଁ ବଦଳେଇ ଦେଲେ, ତା ରଙ୍ଗ ବଦଳେଇ ଦେଲେ। କିନ୍ତୁ ଯାହା ସବୁଠାରୁ ଅଧିକ ଚିନ୍ତାର ବିଷୟ, ଯେଉଁଥିପାଇଁ କି ରାଜ୍ୟ ସରକାର ଯେବେଠାରୁ ନବୀନ ବାବୁଙ୍କ ଶାସନ ଆସିଥିଲା, ବିଜୁ ଜନତା ଦଳ ସରକାର, ସେବେଠାରୁ ଏକ ନୂଆ ରାସ୍ତା ଧରିଥିଲେ କି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ୱେଲଫେୟାର ଷ୍ଟେଟ୍ ଭାବରେ ସରକାର ବେପାର କରିବେ ନାହିଁ, ସରକାର ବିଜନେସ୍ କରିବେ ନାହିଁ। ତେଣୁ ଯାହା ସବୁ PSUs ଥିଲା, ଏଇ ଜନସେବା ଯୋଗେଇ ଦେବା ପାଇଁ ଯାହା ଯାହା ବ୍ୟବସ୍ଥା ଥିଲା, ସରକାର ସେଥିରୁ ଓହରିଗଲେ, କୌଣସି ଦାୟିତ୍ୱ ନେଲେ ନାହିଁ, ତାକୁ ସବୁ ପ୍ରାଇଭେଟକୁ ଦେଇଦେଲେ। ଏବେ ଲକ୍ଷ୍ମୀ ବସ୍ ସେବା ବା ଯାହାର ନାଁ ବଦଳେଇ କରାଗଲା ମୁଖ୍ୟମନ୍ତ୍ରୀ ବସ୍ ସେବା, ଗ୍ରାମାଞ୍ଚଳ ଯେଉଁ ବସ୍ ସେବା ନୀତି ଆୟୋଗ ଅଛି ତା ଅଧୀନରେ ଯେଉଁଟା ଚଲାଯାଉଛି, ଏଥିରେ ଏଇ ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତରଟା ବିଭାଗୀୟ ମନ୍ତ୍ରୀ ବିଭୂତି ବାବୁ ରଖିଛନ୍ତି, ପରିବହନ ମନ୍ତ୍ରୀ, ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଥରେ ପୁନର୍ ଏ ବାବଦରେ ବିଚାର କରିବାର ଆବଶ୍ୟକତା ଅଛି ଯେ ନବୀନ ବାବୁଙ୍କର ଏତେ ଯେଉଁ ବିରାଟ ଚିନ୍ତାର ଯେଉଁ ପରିକଳ୍ପନାଟେ କରିଥିଲେ ଲକ୍ଷ୍ମୀ ବସ୍ ସେବା, ଘରେ ଘରେ ଗାଁ ଗାଁରେ ଲକ୍ଷ୍ମୀ ବସ୍ ଗଡ଼ିବ, ଇଏ ଏଭଳି ୟାର ଲକ୍ଷ୍ମୀ ଛାଡ଼ିବ ଆଉ ଏ ସ୍ତରକୁ ଯିବ, ତାକୁ ସରକାର ରଖିବେ ନା ନାହିଁ? ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଲକ୍ଷ୍ମୀ ବସ୍ ସେବା ବା ମୁଖ୍ୟମନ୍ତ୍ରୀ ବସ୍ ସେବା, ଏଇ ଯୋଜନାରେ ଯେଉଁ ବସ୍ ଚାଲିଛି, ଏହାର କ୍ଷତିର ପରିମାଣ ପାଖାପାଖି 500 କୋଟି ଟଙ୍କା, 480 କୋଟିରୁ ଅଧିକ ଟଙ୍କା ହେଲାଣି ଲସ୍ ଏଇ ଅଳ୍ପ ଦିନ ଭିତରେ। ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ। ସରକାର ନିଜେ ଚଲେଇଲେ। ଯେତେବେଳେ OSRTC ଚାଲିଥିଲା, ଏତେ କ୍ଷତି ହେଲା, ସରକାର ତାକୁ ବନ୍ଦ କରିଦେଲେ। ତାପରେ PPP ମୋଡ ଚାଲିଲା, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ମୋଡ ଚାଲିଲା। ଆଉ ଏ ବସ୍ ସେବାକୁ ମଧ୍ୟ ଗୋଟେ GCC ମୋଡରେ ଚଲାଉଛନ୍ତି। ଇଏ ପୁରା ଡିଟେଲ ଯିବା ପୂର୍ବରୁ ଏବେ ଯେଉଁ କଥା ଉଠୁଛି ତାହା ହେଉଛି ଯେ ଏଇ ଯେଉଁ ଲକ୍ଷ୍ମୀ ବସ୍ ବା ମୁଖ୍ୟମନ୍ତ୍ରୀ ବସ୍ ସେବା, ୟାର ଯେଉଁ ହଠାତ୍ କ୍ଷତି ଏତେ ବଢ଼ିଯାଇଛି ଆଉ ଏ କ୍ଷତି ଭରଣା ହେବାର ଆଶା ଦେଖାଯାଉ ନାହିଁ, ତା ପଛରେ ଯେଉଁ କଥାଟି ଆଲୋଚନା ହେଉଛି ଯେ ତା ପଛରେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି, ଇଏ ମନମୋହନ ସାମଲଙ୍କର ଭୂମିକା ଏଥିରେ ଅଛି ବୋଲି ଜଣାପଡୁଛି। ଏହାକୁ ନେଇକି ଯେଉଁ ଅଭିଯୋଗ ବା ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନ କରିପାରନ୍ତି ଯେ ମନମୋହନ ସାମଲ ତ ସରକାର କେହି ନାହାନ୍ତି, ଏକୁ ତ ସରକାର ଚଲାଉଛନ୍ତି, ଏଥିରେ ମନମୋହନ ସାମଲଙ୍କର ଭୂମିକା କୋଉଠି ଆସିଲା? ଏଇଥିରେ ଯେଉଁ ଭୂମିକାଟି ଆସିଲା, ଏଇ ଯେଉଁ ଲକ୍ଷ୍ମୀ ବସ୍ ବା ମୁଖ୍ୟମନ୍ତ୍ରୀ ବସ୍ ସେବା, ଇଏ ତିନିଟା ଟାୟାର, ତିନିଟା ସ୍ତରରେ ଥିଲା, ଟାୟାର 1, ଟାୟାର 2, ଟାୟାର 3। ଟାୟାର 1 ହେଉଛି ଯେ ଗ୍ରାମାଞ୍ଚଳରୁ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲୋକମାନଙ୍କୁ ପଞ୍ଚାୟତରୁ ବସ୍ ଗଡ଼ିବ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ। ଟାୟାର 2 ହେଉଛି ଯେ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକରୁ ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ଚାଲିବ ଏଇ ବସ୍ ଗୁଡ଼ିକ ଲୋକମାନଙ୍କ ପାଇଁ। ଇଏ ହେଉଛି ଟାୟାର 2। ଟାୟାର 3 ହେଉଛି ଯେ ଜିଲ୍ଲା ହେଡକ୍ୱାର୍ଟରରୁ ଯେଉଁ ବିଭିନ୍ନ ଆଖପାଖରେ ଯେଉଁ ବଡ଼ ବଡ଼ ସହର ଅଛି, ବଡ଼ ବଡ଼ ଟାଉନ ଅଛି, ଭୁବନେଶ୍ୱର ହେଲା, ଆଉ ବ୍ୟବସାୟ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ରାଉରକେଲା ହେଲା, ପୁରୀ ହେଲା, ଏଇ ଯେତିକି ବ୍ୟବସାୟ କେନ୍ଦ୍ର, କଟକ ହେଲା, ଏଇ ଜାଗାକୁ ଗଡ଼ିବ। ଏଇ ଯେଉଁ ବ୍ୟବସ୍ଥାଟି ଆରମ୍ଭ ହେଇଥିଲା, ଏଥିରେ ହିସାବ କରାଯାଇଥିଲା କି ପଞ୍ଚାୟତରୁ ବ୍ଲକ ସ୍ତରରେ ବେଶୀ ଲାଭ ହଉ ନ ହଉ, କିନ୍ତୁ ବ୍ଲକରୁ ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ବହୁତ ଲାଭ ହେବ କି ଲୋକଙ୍କର ଜିଲ୍ଲା ହେଡକ୍ୱାର୍ଟରକୁ ଯିବେ, ଅଫିସ ଯିବେ, ବ୍ଲକ କାର୍ଯ୍ୟାଳୟ ଯିବେ, PD DRDA କାର୍ଯ୍ୟାଳୟ ଯିବେ, ତହସିଲ, ବହୁତ କିଛି ଅଛି। କିନ୍ତୁ ସରକାର ବଦଳିବା ପରେ ହଠାତ୍ ଏଇ ଯେଉଁ ବ୍ଲକ ହେଡକ୍ୱାର୍ଟରରୁ ଟାୟାର 2 ଯେଉଁ ରହିଛି, ଜିଲ୍ଲା ହେଡକ୍ୱାର୍ଟରକୁ ଯେଉଁ ସର୍ଭିସ ଥିଲା, ଏ ସର୍ଭିସକୁ ବନ୍ଦ କରିଦିଆଗଲା। ଘରୋଇ ବସ୍ ମାଲିକ ସଂଘ ୟା ଉପରେ ଚାପ ପକାଇଲା। ଆଉ ଏହାକୁ ସରକାର ମାନି ନେବା ପଛର କାରଣଟି ଯେଉଁ କୁହାଯାଉଛି ଯେ ମନମୋହନ ସାମଲଙ୍କର ଘରୋଇ ବସ୍ ଯେଉଁ ସଂଘ ରହିଛି, ଏ ସଂଘ ସହିତ ତାଙ୍କର ପୁରୁଣା ସମ୍ପର୍କ। କେବଳ ଏତିକି ନୁହଁ, ମନମୋହନ ସାମଲ ଆଉ ତାଙ୍କ ପରିବାରର ବସ୍ ବ୍ୟବସାୟ ଭିତରେ ତାଙ୍କର ସମ୍ପର୍କ ରହିଛି, ଏମାନେ ବସ୍ ବ୍ୟବସାୟରେ ମଧ୍ୟ ସାମିଲ ଅଛନ୍ତି। ତେଣୁକରି ନିଜର ଯେଉଁ ବ୍ୟବସାୟିକ ବନ୍ଧୁମାନେ ଅଛନ୍ତି, ଯେଉଁ ସଂଘ ରହିଛି, ଏଙ୍କର ଚାପରେ ହଉ ବା ଏଙ୍କୁ ଅନୁକମ୍ପା ଦେଖେଇବାକୁ ଯାଇକି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏ ଯେଉଁ ବ୍ଲକ ହେଡକ୍ୱାର୍ଟର ଜିଲ୍ଲା ହେଡକ୍ୱାର୍ଟରକୁ ବସ୍ ଟାୟାର 2 ସେବା ବନ୍ଦ କରିଦିଆଗଲା। ତେଣୁ ଏଇ ଯେଉଁ କ୍ଷତିର, ଯେଉଁ ପଞ୍ଚାୟତରୁ ବ୍ଲକକୁ ଯିବାର ଯେଉଁ କ୍ଷତି ବଢୁଥିଲା, ଯାହାକୁ କମ୍ପେନସେଟ୍ କରିଥାନ୍ତା ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର, ଇଏ ସେଇ ଜାଗାରେ ମାଡ଼ ହେଇଗଲା। ଆଉ କ୍ଷତିର ପରିମାଣ ଆସିକି 500 କୋଟିରେ ପହଞ୍ଚିଲାଣି। ନବୀନ ବାବୁ ଯେଉଁ ପେଞ୍ଚଟି କରିଥିଲେ, ଇଏ ବସ୍ତୁତଃ ବସ୍ ଅପରେଟର ପ୍ରାଇଭେଟ କମ୍ପାନୀକୁ ହିଁ ସୁହେଇବା ଭଳିଆ। ପରବର୍ତ୍ତୀ ସମୟରେ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ତଦନୁରୂପ କାମ କଲା। ଯୋଉ ଜିସିସି ମୋଡରେ ଚଲା ହଉଛି, ଏ ଜିସିସି ମୋଡଟା ହେଲା ଯୋଉ ଗ୍ରସ୍ ଯୋଉ କଷ୍ଟ କଣ୍ଟ୍ରାକ୍ଟ ମଡେଲଟେ ଚାଲିଛି। ଏଇ ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ବା ଜିସିସି ମଡେଲ ହେଲା ଯେ ବସ୍ ଅପରେଟରର ଦାୟିତ୍ୱ ହେଲା ସେ ବସ୍ ଯୋଗାଡ଼ କରିବ ଆଉ ବସ୍ର ମେଣ୍ଟେନାନ୍ସ, ଅପରେସନ ବା ବସ୍ ଚଲେଇବା କାମ ତାର। ୟାର ରେଭିନ୍ୟୁ ପଇସା ଆଣିବ ଆଉ ନ ଆଣିବ, ଆଦାୟ କ'ଣ ହବ, ତାହା ହେଉଛି ସରକାରଙ୍କର। ଏ ମଡେଲ କହଲା କି ବସ୍ ଯିଏ ଅପରେଟର ଅଛନ୍ତି, ଇଏ ବସ୍ ଆଣିବେ, ଚଲେଇବେ, ପଇସା ଆସୁ ନ ଆସୁ, ସରକାର ତାଙ୍କୁ ଗୋଟେ ଫିକ୍ସ କଷ୍ଟ ପର କିଲୋମିଟର ଦେବେ। ତେଣୁ ବସ୍ ଅପରେଟରଙ୍କର ଚିନ୍ତା ନାହିଁ, ଲୋକ ଆସନ୍ତୁ ନ ଆସନ୍ତୁ, ବସ୍ ଚାଲିବ, ପଇସା ସେମାନେ କମେଇବେ ଆଉ ସରକାର ତାଙ୍କୁ ପଇସା ଦେବେ। ଏଥିରେ ଯୋଉ ତିନୋଟି ଅଛନ୍ତି operator, Kunal transport, charter speed limit ଆଉ progressive transit private limited company, ଏଇ ଯୋଉ କମ୍ପାନୀ ଗୁଡ଼ିକ ଅଛନ୍ତି, ଏ ସମସ୍ତ ବାହାର କମ୍ପାନୀ ଆଜ୍ଞା, ଓଡ଼ିଶା ବାହାର କମ୍ପାନୀ। ଏଙ୍କୁ ଯୋଉ ଜିସିସି ମୋଡରେ ସରକାର ଏଙ୍କ ସହିତ ରାଜ୍ୟ ସରକାର ଅନୁବନ୍ଧିତ ହେଲେ, ଏଇ ଭାରତୀୟ ଜନତା ପାର୍ଟି ଜୋରଦାର ପାର୍ଟି କରିଥିଲା କି ଓଡ଼ିଶାର ଅନ୍ୟତମ ବଡ଼ ସ୍କାମ ହେଉଛି ଏ ଲକ୍ଷ୍ମୀ ବସ୍ ସେବା। ଭାରତୀୟ ଜନତା ପାର୍ଟି କହିଲେ କି ହଜାର କୋଟିର ସ୍କାମ ଆଜ୍ଞା, ଏ ତୁରନ୍ତ ବନ୍ଦ ହେବା ଦରକାର। କିଛି ଘରୋଇ ଅପରେଟର, ବସ୍ ଅପରେଟିଂ କମ୍ପାନୀ ବା ଟ୍ରାନ୍ସପୋର୍ଟର କମ୍ପାନୀକୁ ପଇସା ଦେବା ପାଇଁ ସରକାର ଏଇଭଳି ଏକ ବ୍ୟବସ୍ଥାଟେ କରିଛନ୍ତି। ପରବର୍ତ୍ତୀ ସମୟରେ 500 କୋଟିରେ ପହଞ୍ଚିଲାଣି କ୍ଷତିର ପରିମାଣ। ଭାରତୀୟ ଜନତା ପାର୍ଟି ମାଝୀ ସରକାର ଚୁପଚାପ ବସିଛନ୍ତି। ଇଏ କୋଉ ହିସାବରେ ଅନୁବନ୍ଧିତ ହେଇଥିଲେ, ଏଗ୍ରିମେଣ୍ଟ ହେଇଥିଲା, ଏମଓୟୁ ହେଇଥିଲା, ତାର ମଧ୍ୟ ସମୀକ୍ଷା କରାଗଲା ନାହିଁ। ଯୋଉ ଅପରେଟିଂ ଜିସିସି ମୋଡରେ ଯୋଉ ଅପରେଟିଂ କଷ୍ଟ ଦିଆଯାଉଛି ବସ୍ କମ୍ପାନୀ ଗୁଡ଼ିକୁ, ଅପରେଟିଂ କମ୍ପାନୀ ଗୁଡ଼ିକୁ, ଇଏ ଯୋଉ ପଇସା ତାଙ୍କୁ ଦିଆଯାଉଛି, ସେ ପଇସା ବାସ୍ତବରେ ଯଥାର୍ଥ ନା ନାହିଁ, ତାର ମଧ୍ୟ ଅଡିଟ୍ ହେଇନି। କୁହାହଉଛି ଆମେ ଇ ଟେଣ୍ଡରିଂ ପ୍ରକ୍ରିୟାରେ କରିଦେଲୁ। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଏନସିସି ମୋଡରେ କାହିଁକି କଲେ ନାହିଁ, ଜିସିସି ମୋଡରେ କାହିଁକି କଲେ? ଏନସିସି ମୋଡ ହେଉଛି ଯେ ନେଟୱାର୍କ କନସେସନ କଣ୍ଟ୍ରାକ୍ଟ, ଅର୍ଥାତ୍ ଏଥିରେ ଯିଏ ବସ୍ ଚଲେଇବ ତାର କାମ ହେଲା ବସ୍ର ଅପରେସନ, ମେଣ୍ଟେନାନ୍ସ, ଇଏ ସବୁ ଖର୍ଚ୍ଚ ସହିତ ଇଏ ରେଭିନ୍ୟୁ କଲେକ୍ସନ ଦାୟିତ୍ୱ ମଧ୍ୟ ତାର। ଇଏ ଖର୍ଚ୍ଚ କରି ପଇସା ମଧ୍ୟ ଆଦାୟ କରିବ, ଖାଲି ପଇସା ନେଇ ଖସିଯିବନି। ଏଠି ସରକାରଙ୍କ ମୁଣ୍ଡରେ ବସିଲା ଯେ ଟିକେଟ ପଇସା ଆମେ ଆଦାୟ କରିବୁ, ସେଥିରେ ଲସ୍ ମଧ୍ୟ ଖାଇବୁ, କିନ୍ତୁ ବସ୍ ଚଲେଇବା ପାଇଁ ସେ ତାର ପଇସା ନେଇକି ପଳେଇବ। ଏଇ ଯୋଉ ଶହ ଶହ କୋଟି ଟଙ୍କାର ଖେଳ ଚାଲିଛି, ଏବେ କଥା ଉଠୁଛି କି ମାଝୀ ସରକାର ଏ ଲକ୍ଷ୍ମୀ ଛଡ଼ା ବସ୍ ସେବାକୁ ଆଉ କେତେ ଦୂର ଟାଣିବେ? 500 କୋଟିରେ ପହଞ୍ଚିଲାଣି, ବର୍ଷ ହେଇନାହିଁ। ଆଗକୁ ଚଲେଇବେ ନା ନାହିଁ? ପୂର୍ବରୁ ହଜାର ହଜାର କୋଟି ଟଙ୍କା ବିଭିନ୍ନ ସେକ୍ଟରରେ ଲସ୍ ହେଇଛି। ସେତେବେଳେ ସରକାର କହିଲେ କି ଆମେ ଏ ବ୍ୟବସାୟ ରହିବା କଥା ନୁହଁ, ସରକାର ହେଉଛି ଗୋଟେ ଜନମଙ୍ଗଳକାରୀ ସଂସ୍ଥା, ୱେଲଫେୟାର ଇନଷ୍ଟିଟ୍ୟୁସନ। ତେଣୁ ଗଭର୍ଣ୍ଣମେଣ୍ଟ କିଭଳି ଏଇଭଳି ଟଙ୍କା ଦବା ନବା, ଟିକେଟ କାଟିବ, ପଇସା ନେବ, ଏଇ କାମରେ କେମିତି ରହିବ? ଏଇ ବାହାନା ଦେଇକି ନବୀନ ବାବୁ ଖସି ଯାଇଥିଲେ। କିନ୍ତୁ ସେଇ ବାହାନା ଦେଇକି କିଛି ଲୋକଙ୍କୁ ଗଳା ବାଟରେ ପୁରେଇଲେ ଆଉ ସରକାରଙ୍କ ଟ୍ରେଜେରୀ ବା ତହବିଲରୁ ଶହ ଶହ କୋଟି ଟଙ୍କା ଦିଆଯାଉଛି। ବିଭୂତି ବାବୁଙ୍କୁ ପ୍ରଶ୍ନ କି ଏ ପରିବହନ ବିଭାଗର ମନ୍ତ୍ରୀ ହେଲେ, ଆପଣଙ୍କ ଦଳ ଭାଇମାନେ ବଡ଼ ବଡ଼ ସ୍କାମର ଆଣିଥିଲେ ଅଭିଯୋଗ, ଆପଣ ୟାର ଏପର୍ଯ୍ୟନ୍ତ ତଦନ୍ତ କଲେ ନାହିଁ। ଏବେ ପ୍ରଶ୍ନ, ଆଉ କେତେ ଶହ କୋଟି ଟଙ୍କା କ୍ଷତି ପର୍ଯ୍ୟନ୍ତ ଇଏ ଲକ୍ଷୀଛଡ଼ା ବସ୍କୁ ଆପଣ ଟାଣିକି ରଖିବେ ଆଉ ନବୀନ ବାବୁଙ୍କର ସେ କଳା କାରନାମାକୁ ଆପଣଙ୍କ ମୁଣ୍ଡରେ ପଗଡ଼ି ଭଳିଆ ବାନ୍ଧିବେ ଆଉ ତିଲକ ଲଗେଇକି ବୁଲିବେ, ତାହା ଓଡ଼ିଶାବାସୀଙ୍କ ଦେଖିବା ବାକି ରହିଲା। ନମସ୍କାର।